Good morning, welcome back to my YouTube channel. ତ ଏବେ ମୁଁ ଅଛି ହୋଟେଲରେ। ତ ଆପଣମାନେ ଭାବିବେ ସିଧା ହୋଟେଲରେ ମୁଁ ଆସିକି କରୁଛି କ'ଣ? ସେସବୁ ଛାଡ଼, ମୁଁ ଆପଣମାନଙ୍କ ସହିତ ଗୋଟେ ଭଲ ଡିସ୍କସ୍ କରିଦେବି। ଯେତେବେଳେ ମୁଁ କହି ମାନେ କ'ଣ କରୁଛି ହୋଟେଲ, ସେଇଟା ମୁଁ ପଛରେ ଆପଣମାନଙ୍କ ସହିତ ସେୟାର କରିବି। ବଟ୍ ତା ପୂର୍ବରୁ ମୁଁ କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଜାଣିଥିଲେ ମୁଁ ଯାଇଥିଲି ଓଡ଼ିଶା, ଆଇ ମିନ୍ ମୁଁ ଏବେ ବି ଓଡ଼ିଶାରେ ଅଛି, ଭୁବନେଶ୍ୱରରେ ଅଛି ଏବେ ହୋଟେଲରେ। ତ ମୁଁ ଆଜି ମୁମ୍ବାଇ ରିଟର୍ନ ହେଉଛି, ସେଥିପାଇଁ ଆସିଥିଲି ଭୁବନେଶ୍ୱରରେ। ମୋର ମର୍ଣ୍ଣିଂ ଟ୍ରେନ୍ ଅଛି, ସେଥିପାଇଁ ମୁଁ ରାତିରେ ପଳେଇ ଆସିଥିଲି ଆମ ଗାଁରୁ ବାହାରିକି, ହୋଟେଲରେ ରହିଛି। ତ ଆମ ଯେଉଁ ଶୁଦ୍ଧ କ୍ରିୟା କାମ ସବୁ କେମିତି କ'ଣ ଯାଇଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହୁଁଛି। କାରଣ ଯେହେତୁ ମୋ ହଜବେଣ୍ଡ ଆସିନଥିଲେ, ମୁଁ ମୋ ଝିଅକୁ ଧରିକି ଏକୁଟିଆ ଆସିଥିଲି। ଆଉ ମୁଁ ଏକୁଟିଆଟା ମୁଁ କୁଆଡ଼େ ମାର୍କେଟ, ହାଟ ବଜାର ଏମିତି କରିପାରିନଥାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆଉ ମୁଁ କୌଣସି ଭିଡ଼ିଓ ଅପଲୋଡ଼ କରିନି, ଯେମିତିକି ଶୁଦ୍ଧକ୍ରିୟା କାମ କିଛି ଅପଲୋଡ଼ କରିନି। ଭିଡ଼ିଓ ଯେମିତି ମୋଷ୍ଟଲି ଭିଡ଼ିଓସ୍ ମୁଁ ଅପଲୋଡ଼ କରିନାହିଁ। 5-6 ଦିନ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର ବି କରିନି କେମିତି କ'ଣ ହେଲା। ତ ଫାଷ୍ଟ ମାନେ କହିଦେଉଛି କି ମୁଁ ଆପଣମାନଙ୍କୁ ତ କହିଛି ବାର ବାର, ଯେଉଁମାନେ ନୂଆ ନୂଆ ଜଏନ୍ କରୁଛନ୍ତି ସେମାନେ ଜାଣିନାହାନ୍ତି। ଆପଣମାନେ ବାର ବାର କହିବେ କ'ଣ ପାଇଁ ଆପଣ ଗୋଟିଏ କଥା ବାର ବାର କହୁଛନ୍ତି, ପୁଣି ଆପଣମାନେ କମେଣ୍ଟ କରିବେ, କାରଣ ଆପଣମାନେ କମେଣ୍ଟ କରୁଛନ୍ତି ସେମିତି ସେଥିପାଇଁ, କାରଣ ଲୋକମାନେ ବୁଝିପାରିବେନି ନା। ଯେଉଁମାନେ ଏବେ ସପୋଜ୍ ମୁଁ ଏବେ କିଛି ଦିନ ପୂର୍ବରୁ ଦେଖିଥିଲି କି ମୋର 3000 କମ୍ପ୍ଲିଟ୍ ହେଇନଥିଲା, ବଟ୍ ଏବେ କିଛି ଦିନ ତ ବାଦ 3000 କମ୍ପ୍ଲିଟ୍ ହେଇଗଲେ। ତ ଯେଉଁମାନେ ନୂଆ ନୂଆ ଜଏନ୍ କରୁଛନ୍ତି ସେମାନେ ଜାଣିପାରୁନାହାନ୍ତି ନା, ତ ସେଥିପାଇଁ ମୋତେ ଏକ୍ସପ୍ଲେନ୍ ପୁରା ତାର ମାନେ ଏକ୍ସପ୍ଲେନ୍ କରିବାକୁ ପଡ଼ୁଛି। ତ ମୋ ବୋଉର ମୁଣ୍ଡ ଦୋଷ ଅଛି, ଟିକେ ପାଗଳାମି ଅଛି ମୋ ବୋଉର। ଆଉ ମୋ ବୋଉର ପାଗଳାମି ପାଇଁ ହିଁ ଏଇଟା କହିବା କଥା ନୁହେଁ, ବଟ୍ ମୁଁ ନିଜେ ରିଏଲାଇଜ୍ କଲି ଏବେ ଯାଇକି ଯେଉଁ ମୋ ଆଇ କାମରେ ଶୁଦ୍ଧକ୍ରିୟାରେ। ଟ୍ରଷ୍ଟ ମି ସାଙ୍ଗମାନେ, ମୁଁ ଏତେ ପାଗଳ ହେଇଯାଇଥିଲି, ମୋ ବୋଉ ପାଗଳ ନୁହଁ, ମୁଁ ପାଗଳ ହେଇଯାଇଥିଲି। ଆଉ ମୁଁ ନିଜେ ବୁଝିପାରୁନଥିଲି କ'ଣ କରିବି। ମୁଁ 3 ଦିନ, ଲିଟରାଲି ମୁଁ 3 ଦିନ ପର୍ଯ୍ୟନ୍ତ ଶୋଇନି। 3 ଦିନ ରାତି, 3 ଦିନ ମୁଁ 3 ରାତି ମୁଁ ଶୋଇନି। ସେମିତି ଦିନରେ ସାରା ମୋତେ ଝିଅ ମୋତେ କିଛି କରିଦେଉନଥିଲା, ମୁଁ କିଛି କାମ ବି କରିପାରୁନଥିଲି, ହେଲ୍ପ ବି କରିପାରୁନଥିଲି କାହାକୁ କିଛି। ବାସ୍ ଖାଲି ମୁହଁରେ ମୁହଁରେ କଥା କହିବା କଥା ଯାହା, ଆଉ କିଛି ନୁହଁ। କ୍ରିୟା କାମ ଯେଉଁ ଆମର ମୋଷ୍ଟଲି ତୁମେ ଯେତେ କମ୍ ପଇସାରେ, ମାନେ ସବୁଠୁ କମ୍ ପଇସା ଯେତିକି ଆମର ହେଇପାରିଥାନ୍ତା, ଆମେ ସେମିତି ହିସାବରେ ମୋ ବୋଉ କରିବା ପାଇଁ ଚାହୁଁଥିଲା। ତ ମୋ ବୋଉ, ମୋ ଆଈ କିଛି ପଇସା ରଖିଥିଲେ, ସେଭିଙ୍ଗସ୍ କରିଥିଲା। ମୋ ଆଈ ଗଲା ପୂର୍ବରୁ ତା ପଇସା ସେଭିଙ୍ଗସ୍ କିଛି କରିଥିଲା। ସେ ପଇସା ସବୁ ଆମର ଯେଉଁ ବିଶ୍ୱାଳ ଘର, ଆମର ଯେଉଁ ମୋ ମାମୁଁଙ୍କ ଘର ସବୁ, ଏବେ ମୋ ବୋଉ ଏକୁଟିଆ, ଆଉ କେହି ନାହାନ୍ତି। ତ ଆମ ରିଲେଟିଭ୍ସରେ ବି ଲୋକ ଅଛନ୍ତି, ଆମର ଭାଇ ଭାଇ ଏରିଆ ଯେଉଁ କହନ୍ତି ସେମାନଙ୍କ ଲୋକ ଅଛନ୍ତି। ମୋ ବୋଉ କ'ଣ କଲା, ମୋ ବୋଉ ଯେହେତୁ ମୁଣ୍ଡ ଦୋଷ ଅଛି, ମୋ ବୋଉକୁ ଶିଖେଇ ସାଖେଇକି ଲୋକମାନେ ମୋ ବୋଉଠାରୁ ପଇସା ନେଇଗଲେ। ପଇସା ନେଇଗଲେ, କହିଲେ ତୁ ତୋର କେହି ନାହାନ୍ତି ସବୁ କାମ କରିବା ପାଇଁ, ତୁ ଦେ ଆମକୁ, ଆମେ ତୋ କାମ, ତ ଆଇର କାମ ସବୁ ଆମେ କରିଦେବୁ, ପଇସା ଆମକୁ ଦେ। ଆମ ବୋଉକୁ ଯିଏ ଯାହା କରିଦେବୁ। କିନ୍ତୁ ମୋ ବୋଉ ପର ଲୋକଙ୍କ କଥା ବହୁତ ଶୁଣୁଛି, କିନ୍ତୁ ମୋ କଥା ଜମା ଶୁଣୁନି। ମୁଁ ବହୁତ ମାନେ ମୁଁ ଦେଖିଲି ତାକୁ, ମୁଁ ଏତେ ଭଲରେ କଥା ହେଇକି ବି ସେ ମୋ କଥା ବୁଝିପାରିଲାନି। ମୁଁ ତାକୁ ତା ଭଲ ପାଇଁ କହୁଛି। ମୁଁ ବହୁତ ମାନେ ରାଗରେ ବି କହିକି ବୁଝେଇଦେଲି, ଭଲରେ ବି କହିକି ବୁଝେଇଦେଲି। କେମିତି ମାନେ ତାକୁ ମାନେ ଯେମିତି ମୋ ଦ୍ୱାରା ଯେତିକି ସମ୍ଭବ ହେଇପାରିଥାନ୍ତା ନା, ମୁଁ ସବୁ ପ୍ରକାର ତାକୁ ଚେଷ୍ଟା କଲି କି ମୋ ବୋଉକୁ ମୁଁ ବୁଝେଇ ପାରିବି କି ବୋଉ, ପର ଲୋକଙ୍କୁ ପଇସା ଦିଆଯାଏନି। କେଉଁ ଛୋଟ ଆମାଉଣ୍ଟ ନୁହେଁ, ଗୋଟେ କାହା ଶୁଦ୍ଧକ୍ରିୟା କାମ ଆମେ କରିବା ପାଇଁ ଚାହୁଁଛନ୍ତି, ଆଟଲିଷ୍ଟ ତୁମ ହାତରେ 50,000 ନିହାତି ହେବାର ଆବଶ୍ୟକ। ଯେ ଛୋଟ ଆମାଉଣ୍ଟ ନୁହେଁ, ଆମେ ଏମିତି ପର ହାତରେ ଏମିତି ଆମେ ଏମିତି ସପ୍ କରିପାରିବାନି ନା। ଯଦି ତୁ ଭାବୁଛୁ, ମୋ ବୋଉର ମାମୁଁମାନେ ବି ଅଛନ୍ତି, ମୋ ବୋଉର ଧରମ ଭାଇମାନେ ବି ଅଛନ୍ତି, ମାନେ ଆମ ଖାନଦାନରେ, ତ ସେମାନଙ୍କୁ କହିଲେ ବି ବେଟର୍ ହେବ। କାରଣ ଯେଉଁମାନଙ୍କୁ ଆମ ଜାତି ଭାଇ, ସେମାନଙ୍କୁ କହିଲେ ସେମାନେ ଆମକୁ ଆଗରେ ହେଲ୍ପ ବି କରିବେ। ବଟ୍ ଯେଉଁମାନେ ଆମ ଜାତି ଭାଇର ଲୋକମାନେ ନୁହନ୍ତି, ସେମାନଙ୍କୁ କହିକି କିଛି ଲାଭ ନାହିଁ। ଆଉ ଗୋଟେ କଥା କ'ଣ ଜାଣିଛନ୍ତି? ସବୁଠୁ ବଡ଼ କଥା ହେଉଛି, ମୋତେ ବେଶୀ ଖରାପ ଲାଗିଲା, ଯେହେତୁ ଏବେ ନିଜର କହିବା ପାଇଁ ଗଲେ କେବଳ ବୋଉ ଆଉ ମୁଁ, ଯେମିତି ମୋ ଆଈର ହେଉଛି ମୋ ବୋଉ ଆଉ ମୁଁ ଆମ ନିଜର। ତ ଏବେ ଆମେ ଯାହାଙ୍କୁ ମାନେ ଇନଭାଇଟ୍ କରିବୁ ମା କାମରେ, ତ ସେମାନେ ଆସିବେ, ଠିକ୍ ଅଛି। ତ ବୋଉର ତ ସେମିତି ମୁଣ୍ଡ ଦୋଷ ଅଛି, ବୋଉ ତ କାହାକୁ ଇନଭାଇଟ୍ କରିପାରିବନି। ଇନଫ୍ୟାକ୍ଟ କାହା ପାଖ ବୋଉ ପାଖରେ ନମ୍ବର ନାହିଁ। ଆଉ ବୋଉକୁ କେହି କହିଲେନି କି କାହାକୁ କେମିତି କ'ଣ ଇନଭାଇଟ୍ କରିବା କଥା, କେମିତି ଡାକିବା କଥା। ଆଉ ସ୍ପେଶାଲି ମୁଁ ଜାଣିନି କି 3 ଦିନ ଡକାଯାଏ କି 5 ଦିନ ଡକାଯାଏ, 9 ଦିନ ଡକାଯାଏ, ମୁଁ ଜାଣିନି ସେମିତି କିଛି। କି ମୁଁ ଭାବିଲି କେବେ ହେଲେ ଗୋଟେ ଫୋନ୍ କରି କହିଦେଲେ ସେମାନେ 11 ଦିନ ଆସିକି ପହଞ୍ଚିଯିବେ ଗେଷ୍ଟମାନେ। ତ ହେଲେ ବି କିନ୍ତୁ କେହି ବି ଲାଷ୍ଟ ସିଚୁଏସନ୍ କେହି ଗୋଟେ ବୁଝିବା ପାଇଁ ଚେଷ୍ଟା କଲେନି କି ଘରେ କେହି ନାହାନ୍ତି। ମୁଁ 8 ଦିନ ଦିନ ଯାଇକି ପହଞ୍ଚିଥିଲି ସନ୍ଧ୍ୟାବେଳେ। ଆଉ 8 ଦିନ ଦିନ ଯଦି ଯାଇକି ପହଞ୍ଚିଲି, ମୁଁ ସେଇଦିନ ହିଁ ସମସ୍ତଙ୍କୁ ଫୋନ୍ କରିକି, ଇନଫ୍ୟାକ୍ଟ ଯେତେବେଳେ ଆଇର ଡେଥ୍ ହେଲା ଯେଉଁଦିନ, ସେଇଦିନ ଆମେ ସମସ୍ତଙ୍କୁ ଫୋନ୍ କରିକି କହିଦେଇଥିଲୁ, କଣ୍ଟାକ୍ଟ କଲୁ, ସମସ୍ତଙ୍କୁ କହିଦେଇଥିଲୁ କି ଆଇର ଡେଥ୍ ହେଇଗଲା ବୋଲି। ଆମେ କହିଦେଇଥିଲୁ ସମସ୍ତଙ୍କୁ ଯଦି ଫାର୍ଷ୍ଟ ଦିନ ଯଦି ମୋ ଆଇର ଡେଥ୍ ହେଲା। ଆଉ ତାପରେ ଆଉ କେହି ଫୋନ୍ କରିନାହାନ୍ତି। ଦେନ୍ ମୁଁ 8 ଦିନ ଦିନ ଯାଇକି ଯେଉଁ ସକାଳେ ପହଞ୍ଚିଲି, ମୁଁ ସନ୍ଧ୍ୟାବେଳେ ଯାଇକି ସମସ୍ତଙ୍କୁ କଲ୍ ଲଗେଇଲି, ମାମୁଙ୍କ ସହିତ ଡିସ୍କସ୍ କଲି। ମାମୁଁ କହିଲେ ଏଇମାନେ ସବୁ ଆମ ସହ ଗେଷ୍ଟ ଅଛନ୍ତି ଆଉ ଏମାନେ ସବୁ ଆସିବା ନିହାତି ଆବଶ୍ୟକ, ତ ଫୋନ୍ କର। ତ ମୁଁ କ'ଣ କଲି, ତାପରେ ମୁଁ ସନ୍ଧ୍ୟାବେଳେ ସମସ୍ତଙ୍କୁ ଜଣେ ଜଣେ କରିକି ଫୋନ୍ ଲଗେଇଲି। ସମସ୍ତେ ଫୋନ୍ ଉଠେଇଲେ।
ଆଉ ସମସ୍ତେ ସେଇଦିନ ହିଁ ମୁଁ କହିଦେଲି କି 9 ଦିନ କାଲି ଅଛି, ଆସିବ ବୋଲି ସମସ୍ତଙ୍କୁ କହିଲି। ସ୍ପେଶାଲି ତୁଠରେ ଯେଉଁ ଲାଗୁ 9 ଦିନ ତୁଠରେ ଭଣଜା ଜଣ, ଭଣଜା ବୋଲି ଜଣେ ଯେଉଁ ଲାଗ ଦରକାର ନିହାତି ଭାବରେ, ଗୋଟେ ଜୋଇଁ ଦରକାର। ଯେହେତୁ ମୋ ବୋଉର, ମୋ ବାପାଙ୍କର ତ ଡେଥ୍ ହେଇସାରିଛି, ତ ଜୋଇଁ ତ ନାହିଁ। ତ ଆମେ କାହାକୁ ମାନେ ଜୋଇଁ ଯେମିତି ହିସାବରେ ବି ଲାଗୁଥିବ, ସେମିତି ବି କାହାକୁ କହିଲେ ଚଳିଥାନ୍ତା। ଆମ ଆଈର ଭଣଜା ବି ଅଛନ୍ତି, ପାଞ୍ଚ ପାଞ୍ଚଟା ଭଣଜା ଅଛନ୍ତି, କିନ୍ତୁ ତୁଠକୁ କେହି ଜଣେ ବି ଆସିଲେନି। ଇନଫ୍ୟାକ୍ଟ ମୁଁ ଯାଇକି ତାଙ୍କ ଘରେ ଝଗଡ଼ା କରିକି ବହୁତ କହିକି ଆସିଲି, ତାଙ୍କୁ ଶୁଣେଇକି ଆସିଲି। ଆମ ଯେତିକି ଆମ ବିଶାଳ ଘର ଭିତରେ ନା ଯେତିକି ମାନେ ରିଲେଟିଭ୍ସ ଅଛନ୍ତି, ସମସ୍ତଙ୍କ ଘରେ କିଛି ନା କିଛି ପ୍ରୋବ୍ଲେମ୍ ହଉ କି ସୁଖ ହଉ କି ଦୁଃଖ ହଉ, ସମସ୍ତେ ଆସିକି ମାନେ ଦେଖା କରିକି ଯାଇଥାନ୍ତି। ବଟ୍ ମୋ ଆଈ କାମରେ କେହି ଆସିଲେନି। ଟ୍ରଷ୍ଟ ମି ସାଙ୍ଗମାନେ, କେହି ଆସିଲେନି, କେବଳ ମୋ ଆଈର ଦୁଇ ଭାଇଙ୍କୁ ଛାଡ଼ିକି। ମୋ ଆଈର ନିଜର ପାଞ୍ଚ ଭାଇ, ପାଞ୍ଚ ଭାଇ ଭିତରୁ କି ଦୁଇଟା ୟା ତିନି, ଦୁଇଟା ଦୁଇ ଜଣଙ୍କର ଡେଥ୍ ଏମିତି ହେଇସାରିଛି, ତିନି ଜଣ ଅଛନ୍ତି। ତ ତିନି ଜଣଙ୍କ ଭିତରୁ ଜଣେ ରାଉରକେଲାରେ ଜଣେ ରହୁଛନ୍ତି, ଆଉ ଦୁଇ ଭାଇ ଏଇଠି ରହୁଛନ୍ତି ଆମ ଘର ପାଖରେ, ମାନେ ଯେଉଁ ତାଙ୍କ ବାପ ଘର ମୋ ଆଈର, ତ ସେ ସେଇଠି ରହୁଛନ୍ତି ଭଦ୍ରକରେ। ତ ସେମାନେ ଆସିଲେ, ଦୁଇ ଭାଇ ତାଙ୍କର ଆସିଲେ, ଗୋଟେ ବଡ଼ ଭାଇ, ଗୋଟେ ସାନ ଭାଇ, ଦୁଇ ଭାଇ ତାଙ୍କର ସେ ଆସିଥିଲେ ମୋ ଆଈର କାମର ଶୁଦ୍ଧ କାମ। ଇନଫ୍ୟାକ୍ଟ ସେ 9 ଦିନରେ ବି ଆସିଥିଲେ, 10 ଦିନରେ ବି ଆସିଥିଲେ, 11 ଦିନରେ ବି ଆସିଥିଲେ। ସେମାନେ ପଇସାରେ ବି ହେଲ୍ପ କଲେ ଆଣ୍ଡ କାମ କାର୍ଯ୍ୟରେ ବି ହେଲ୍ପ କଲେ, କେମିତି କାମ ହେବ, କ'ଣ ହେବ, ସେଥିରେ ହେଲ୍ପ କଲେ। କେବଳ ମୋ ଆଈର ଆସିବା ପାଇଁ କେହି କହିଲେ ଆମ ରିଲେଟିଭ୍ସରେ କେବଳ ମୋ ଆଈର ଭାଇମାନେ ଆସିଥିଲେ। ତାପରେ ଏ ଟୁ ଜେଡ଼୍ ଯେତିକି ବି ରିଲେଟିଭ୍ସ, ଯେମିତିକି ମୋ ଆଈର ନଣନ୍ଦ ଅଛନ୍ତି, ଆଈର ଭଣଜା ଅଛନ୍ତି, ଆଈର ଜୋଇଁ ଅଛନ୍ତି, ଆଈର ଝିଆରୀ ଅଛନ୍ତି, ଆଈର ପୁତୁରା ଅଛନ୍ତି, ଆଈର ଧରମ ପୁଅ ଅଛନ୍ତି, ସମସ୍ତଙ୍କୁ ସମସ୍ତେ ଆମେ ଫୋନ୍ କରି କହିଦେଲୁ। ସମସ୍ତେ ଡିରେକ୍ଟଲି ମନା କରିଦେଲେ କି ଆମେ ଆସିବୁନି। ଆଉ କେହି କେହି ରିଲେଟିଭ୍ସ ଆସିଲେନି କି ଯେଉଁ 11 ଦିନ ଯେଉଁ ଆମ ଓଡ଼ିଆ ଘର ଶୁଦ୍ଧକ୍ରିୟାରେ ବ୍ୟବହାର ପଠାନ୍ତି, କେହି ବି ଟଙ୍କାଟେ ହଉ, ଦେଖ, ଦେବା ପଡ଼ା କଥା ନୁହେଁ, କିନ୍ତୁ ଗୋଟେ ଯେଉଁ ସମ୍ପର୍କ ହିସାବରେ ବ୍ୟବହାର ନିହାତି ଭାବରେ ଆବଶ୍ୟକ। ଯାହା ଟଙ୍କାଟେ ବି ଦିଅ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ। ଟଙ୍କାଟେ ବି ଦିଅ ନା କାହିଁକି, କାରଣ ବ୍ୟବହାର ସେଇଟା। ତ ସେଥିପାଇଁ କେହି ବି କେହି ଆସିଲେନି ନା ତ କେହି ବ୍ୟବହାର ବି ଟଙ୍କାଟେ ପଠେଇଲେନି। ଆମର ବ୍ୟବହାର ଦରକାର ନଥିଲା, କେବଳ ସେ ଆସିକି ଆମ ଦୁଆର ମୁହଁରେ ଗୋଟେ ସପୋର୍ଟ ହିସାବରେ ଛିଡ଼ା ହେଇଥିଲେ, ସେଇଟା ହିଁ ଆମକୁ ଖୁସି ଲାଗିଥାନ୍ତା। ବଟ୍ ସେଇଟା କଲେ, କାରଣ ସେମାନେ ଆମର କେହି ନାହାନ୍ତି ନା। ମୁଁ ଏଠି ମୁମ୍ବାଇ ରହୁଛି, ମୋ ବୋଉ ପାଗିଲଟେ, ଆଉ ଆମ ସାଙ୍ଗରେ ଆମଠାରୁ କିଛି ମିଳିବନି ନା ଲୋକମାନଙ୍କୁ। ଯେଉଁଠି ଲୋକମାନଙ୍କୁ ମିଳିବ, ସେଇଠି ଲୋକମାନେ ଯାଇକି ଦୌଡ଼ିକି ଯାଇକି ତୁମ ପାଖରେ ରହିବେ। ସମସ୍ତେ ଦୁଃଖର ସାଥୀ, କେହି ସମସ୍ତେ ସୁଖର ସାଥୀ, କେହି ଦୁଃଖର ସାଥୀ ନାହାନ୍ତି। ଆଉ ଆମକୁ କାହିଁକି ସପୋର୍ଟ କରିବ? ଆମ ପାଖରୁ ତ କିଛି ମିଳିବନି ନା ଲୋକମାନଙ୍କୁ। ତ ଆମେ ଯେମିତି ଯେତିକି ଆମ ଦ୍ୱାରା ହେଲା, ଆମେ ମୋ ବୋଉ ଦ୍ୱାରା ହେଲା, ଯେମିତି ଆମେ କଲୁ, ଯେମିତି ଖିଆପିଆ କଲୁ। ହଁ, ମୁଁ ମାନୁଛି ଭୁଲ ହେଇଛି, ସବୁ ଭୁଲ ହେଇଛି। ସେମିତି କାମ କାର୍ଯ୍ୟ ହୁଏନି ଯେମିତି ହେବା କଥା। ଆମର ଭାଇମାନେ ସବୁ ରାଗିଗଲେ, ଯେମିତି ଆମ ଜାତି ଭାଇମାନେ ରାଗିଗଲେ କି ଏମିତି ଖାଇବାକୁ ଦିଅନ୍ତିନି, ସେମିତି ଖାଇବାକୁ ଦିଅନ୍ତିନି, ଆମକୁ ଜଳଖିଆ ମିଳିଲାନି, ଆମକୁ ମାଛ ମିଳିଲାନି। ଡଙ୍ଗା ଭସାଣି ଦିନ, ପୂର୍ଣ୍ଣମୀ ଦିନ ମାଛ ଆମେ କରିନଥିଲୁ ଏଇଥିପାଇଁ। 11 ଦିନ ମାଛ ହେବା କଥା, ସେଦିନ ପୂର୍ଣ୍ଣମୀ ଥିଲା, ଆମେ ଭାବିଲୁ ପୂର୍ଣ୍ଣମୀ ଅଛି, କେହି ଖାଇବେ ନ ଖାଇବେ, ଏତେ ବଡ଼ ଦିନଟା, ସେଥିପାଇଁ ଆମେ ମାଛ ଆଭଏଡ଼ କଲୁ କି ଖାଇବେନି କେହି ବୋଲି ଭାବିକି। ବଟ୍ ସମସ୍ତେ ରାଗିଗଲେ, ମାଛ ଦେଲନି, ଆମେ ବର୍ଷ ସାରା ମାଛ ଖାଇପାରିବୁନି। ନିହାତି ଭାବରେ ଆମ ଜାତିରେ ଯେଉଁ ବିଶାଳ ଘର ଜାତିରେ ମାସ ଯେଉଁ ଖଣ୍ଡାରୀ ଜାତିରେ ମାଛ ଖାଇବା ନିହାତି ଆବଶ୍ୟକ 11 ଦିନରେ। ତ ମାଛ ଦେଲନି, ଆମେ କେହି ବର୍ଷ ସାରା ଖାଇପାରିବୁନି, ଆମେ କ'ଣ ତୁମ ଭାଇ କୁଟୁମ୍ବ ନୁହେଁ, ଇଏ ସିଏ। ମାନେ ଲୋକ ନା କମିଆ କାଢ଼ିବା ପାଇଁ ଲୋକମାନେ ସବୁବେଳେ ବସିକି ରହିଥାନ୍ତି। କେହି ଭାବନ୍ତିନି ୟାଙ୍କର କେହି ନାହାନ୍ତି ବୁଝାଶୁଣା କରିବା ପାଇଁ। ସେ ଯାହା ବି ମା ଝିଅ କରିଛନ୍ତି, ବହୁତ କରିଛନ୍ତି। ଆମେ ତାଙ୍କୁ ହେଲ୍ପ କରିବା କଥା, ଆମେ ତାଙ୍କୁ ପ୍ରୋଟେକ୍ଟ କରିବା କଥା, ଆମେ ତାଙ୍କୁ ସପୋର୍ଟ କରିବା କଥା। ଆମେ ତା ତ ଟଙ୍କାଟାର ହେଲ୍ପ ତ ଆମେ କଲୁନି ଆମ ଜାତି ଭାଇ ହିସାବରେ। ଆଉ ତାପରେ ଆମେ ବଡ଼ ବଡ଼ ସବୁ କଥା କହିବେ ଖାଲି ବାସ୍। ଆଉ ଶୁଣିବା ପାଇଁ ତ ସମସ୍ତେ ଥାଆନ୍ତି, ବାସ୍ ଶୁଣେଇଦେଲେ କି ଏଟାର କମି ଅଛି, ସେଟା ମିଳିଲାନି, ସେଟା ମିଳିଲାନି। ଆଉ ଆମ ହିସାବରେ ଆମ କର୍ତ୍ତବ୍ୟ, ଆମକୁ ଯାହା କରିବାର ଥିଲା ନା ଆମେ କଲୁ। ଯେମିତିକି ମୋ ବୋଉ ବ୍ୟବହାର ତ ଆମେ ତ କାହାଠାରୁ ପାଇଲୁନି, ବଟ୍ ଆମ ହିସାବରେ କେହି ଦିଅନ୍ତୁ ନ ଦିଅନ୍ତୁ, ଆମର କର୍ତ୍ତବ୍ୟ ଥିଲା ଶାଢ଼ୀ, ଲୁଙ୍ଗି, ଗାମୁଛା ଫାମୁଛା। ମୋ ବୋଉ 6-7 ହଜାର ଟଙ୍କା ନେଇକି ଆସିଥିଲା। ଯେମିତି ଏବେ ବି ମୁଁ ଯେଉଁ ଡ୍ରେସ୍ଟା ପିନ୍ଧିଛି, ମୋ ବୋଉ ଦେଇଛି ମୋତେ। କ'ଣ କହନି, ଏଇଟା ବ୍ୟବହାର ହିସାବରେ ମୋ ବୋଉ ମୋତେ ଏଇଟା ବ୍ୟବହାର ହିସାବରେ ଡ୍ରେସ୍ ଖଣ୍ଡେ ଦେଇଛି। ଆଉ ଅଷ୍ଟମୀ ପାଇଁ ବି ଡ୍ରେସ୍ ଖଣ୍ଡେ ଦେଇଛି, ମୋ ଝିଅକୁ ବି ଦେଇଛି, ସମସ୍ତଙ୍କୁ ଦେଇଛି ମୋ ବୋଉ। ସେଥିପାଇଁ ସମସ୍ତେ ମୁଁ ଯାଇକି ନିଜେ ସପିଂ କରିକି ନେଇକି ଆସିଥିଲି। ଲୁଙ୍ଗି, ଶାଢ଼ୀ ଫାଢ଼ୀ ସବୁ ମୁଁ ନିଜେ ଯାଇକି ସପିଂ କରିକି ନେଇକି ଆସିଥିଲି। ମୋ ପସନ୍ଦରେ ସବୁ ଯାଇକି ଚଏସ୍ କରିକି ନେଇକି ଆସିଥିଲି। ଆମ ହିସାବରେ ଆମେ ସମସ୍ତଙ୍କୁ ଯେମିତି କଷା ଖାଇବା ଟାଇମ୍ରେ, ଯେଉଁ ଆମ ଯେଉଁ ମହୁ ପିଇବା ଟାଇମ୍ରେ ସମସ୍ତଙ୍କୁ ଆମେ ନୂଆ ଦେବା କଥା ଖଣ୍ଡେ ଖଣ୍ଡେ, ତ ଆମେ ସମସ୍ତଙ୍କୁ ବ୍ୟବହାର ହିସାବରେ ଶାଢ଼ୀ ଖଣ୍ଡେ ଖଣ୍ଡେ ସମସ୍ତଙ୍କୁ ଦେଲୁ। ବଟ୍ କେହି ନେଲେନି, ରଖିଦେଲି, କହିଲେ ଆମ ଦରକାର ନାହିଁ। କେହି ନେଲେନି ଶାଢ଼ୀ, କେହି ନେଲେନି। ମୁଁ ଯେଉଁ 6000 ଟଙ୍କାର ଶାଢ଼ୀ ସବୁ କିଣିକି ଆଣିଥିଲି, ଲୁଙ୍ଗି ଆଉ ଗାମୁଛା ସବୁ ନେଇକି ରିଟର୍ନ ଦେଇଦେଲି, ଆଉ ପଇସା ବି ରିଟର୍ନ ନେଇ ଆସିଲି। କାହାକୁ କହିଲେ ତାହେଲେ ମୁଁ ସିଧା କହିଦେଲି, ମୁଁ ଝଗଡ଼ା ବି କଲି, ଦରକାର ନାହିଁ, ଛିଚି ଆଇ ଚଲ। ମୁଁ ଝଗଡ଼ା ବି କଲି, ତେଲ ମାରିବା କିଛି ଆବଶ୍ୟକ ନାହିଁ, ତମେ ଟଙ୍କା, ତମେ କୌଣସି କାମ ଆମର ଆବଶ୍ୟକ ନାହିଁ, ତମେ ମାନେ ଆମର ଦରକାର ହିଁ ନାହିଁ ଆମ ଲାଇଫ୍ରେ। ତମେ ତା ପାଇଁ କିଛି କାମ ନା ଅଟକିକି ରହିନଥାଏ ହେଲା, ସେ ଯେକୌଣସି କାମ ହଉ, ଛୋଟ କାମ ହଉ କି ବଡ଼ କାମ ହଉ। ଆଈର ପାଞ୍ଚ ପାଞ୍ଚଟା ଭଣଜା, ଗୋଟେ ଭଣଜା ନେଇ। ଆପଣମାନେ ଜାଣିଛନ୍ତି ଶୁଦ୍ଧକ୍ରିୟା କାମରେ ଭଣଜା କେତେ ଇମ୍ପୋର୍ଟାଣ୍ଟ, ଭଣଜା ଆଉ ଜ୍ୱାଇଁ। ତ ଯେହେତୁ ମୋ ବାପାଙ୍କର ଡେଥ୍ ହେଇସାରିଛି, ତ ଜ୍ୱାଇଁ ତ ତାଙ୍କର ନାହାନ୍ତି, ବଟ୍ ଯିଏ ଏମିତି ମାନେ ରିଲେଟିଭ୍ସରେ ଯଦି ଜ୍ୱାଇଁ ଫାଇଁ କେହି ଲାଗନ୍ତି, ତା ନିହାତି ଭାବରେ ଦରକାର ବୋଲି ସେମିତି ଆମର ଯେଉଁ ଧୁବା ବାରିକମାନେ କହନ୍ତି। ବଟ୍ ତାଙ୍କୁ ଆମର ସବୁ ରିଲେଟିଭ୍ସ ଅଛନ୍ତି ସେମିତି, ବଟ୍ କେହି ଆସିବା ପାଇଁ ସମସ୍ତେ ମନା କରିଦେଇଥିଲେ। କିନ୍ତୁ ଭଣଜା ନିହାତି ଭାବରେ ଆବଶ୍ୟକ ଥିଲା। ଆଉ ତାଙ୍କୁ ବି ଆମେ ଫୋନ୍ କଲୁ, ଦେନ୍ ସେମାନେ ଡିରେକ୍ଟଲି କହିଦେଲେ କି ଆମେ ଆସିପାରିବୁନି। ପାଞ୍ଚ ପାଞ୍ଚଟା ଭଣଜା, ଗୋଟେ ବି ନୁହଁ, ପାଞ୍ଚଟା ଭଣଜା କେହି ଆସିଲେନି। ଆଉ ଗୋଟେ କଥା ଜାଣିଛନ୍ତି ନା, ମାନେ ସବୁଠୁ ଏଇ ଯେଉଁ ଯେକୌଣସି, ମୁଁ କହିଲି ଯେମିତି ବଡ଼ କାମ ହଉ ଛୋଟ କାମ, ଲୋକମାନେ ତୁମେ କେତେ ଭଲ କର, ତୁମେ 5 ଲକ୍ଷ ଖର୍ଚ୍ଚ କର ୟା 5000, ଯେତିକି ମୁଁ ଦେଖିଲି, ଫାର୍ଷ୍ଟ ଟାଇମ୍ ମୁଁ ସବୁ ରେସ୍ପନ୍ସିବିଲିଟି ନେଇଥିଲି ନା ମୋ ଆଈଙ୍କ କାମରେ, ତ ମୁଁ ଏତିକି ଜାଣିଲି କି 5 ଲକ୍ଷ ଖର୍ଚ୍ଚ କର ୟା 5000, ଲୋକ ତୁମକୁ, ଲୋକଙ୍କୁ କେବେ ଖୁସି କରିପାରିବନି। ଏଇଟା ମୁଁ ଦେଖିଦେଲି, ଲୋକଙ୍କୁ କେବେ ଖୁସି କରିପାରିବନି। ତ ଲୋକ ତୁମକୁ କହିବେ ହିଁ କହିବେ। ଯେଉଁ ଲୋକ ଆମ ଘର ଦୁଆର ମୁହଁ ଠିଆ ହେଇକି କହିକି ଯାଇଥିଲା, ମାନେ ମୋ ବୋଉ ତାଙ୍କର ଭଉଣୀ ହିସାବରେ ହେବେ ସମସ୍ତେ, କି ମୋ ଭଉଣୀର ମା ମରିଛି, ତ ମୋ ଭଉଣୀ ଏକୁଟିଆ, ତାର ପୁଅ ସ୍ୱାମୀ କେହି ନାହାନ୍ତି, ତ ଆମେ ହେଲ୍ପ କରିବୁ, ଦେନ୍ ମୋ ଭଉଣୀ ଠାରୁ ଆମକୁ ଟଙ୍କାଟିଏ ଆବଶ୍ୟକ ନାହିଁ କି ଟଙ୍କାଟିର ଆମକୁ ଲୁଙ୍ଗି ଗାମୁଛା ଶାଢ଼ୀ ପଟା ଆମକୁ ଆବଶ୍ୟକ ନାହିଁ ବୋଲି ଯେଉଁ ଲୋକ କହିକି ଯାଇଥିଲା, ସେଇ ଲୋକ 11 ଦିନ ଦିନ ଆମର ଥିଲା କାର୍ତ୍ତିକ ପୂର୍ଣ୍ଣିମା ଥିଲା ସେଦିନ। କାର୍ତ୍ତିକ ପୂର୍ଣ୍ଣିମା ଯେହେତୁ ଥିଲା, ଆମର 11 ଦିନ ନିହାତି, ଆମର ଯେଉଁ ଖଣ୍ଡାୟତର 11 ଦିନରେ ନିହାତି ଭାବରେ ମାଛ ଭାତ ଖାଇବା ଆବଶ୍ୟକ, ନହେଲେ ବର୍ଷ ସାରା ଖାଆନ୍ତିନି ବୋଲି କହନ୍ତି। ତ ମାଛ ଭାତ ରୋଷେଇ କରିବାର ଥିଲା। ତ ସେଦିନ ଯେହେତୁ ପଞ୍ଚୁକ ଥିଲା, ତ ଆମେ ଭାବିଲୁ ସାର୍ ସ୍ତ୍ରୀ ଲୋକମାନେ ତ ଖାଇବେନି ଅବଭିୟସଲି କଥା, ତ ଆମେ ନ ପଚାରିକି ଆମେ କ'ଣ କଲୁ, ମାଛ କରିନଥିଲୁ। ତ ଆମେ ଭାବିଲୁ ମାଛ ନ କଲେ ପଞ୍ଚୁକ କେହି ଖାଇବେନି, ଏତେ ବଡ଼ ଦିନଟା କିଏ ମାଛ ଖାଇବ, ସେ ଯାହା ହଉନା କାହିଁକି। ବଟ୍ ଆମେ ସେଟା ମାଛ ନ କରିକି ଆମେ ସବୁ ଯାହା ଅଲଗା ଅଲଗା ଆଇଟମ୍ ସବୁ ଆମେ ଭେଜ୍ରେ ବନେଇ ଦେଇଥିଲୁ। ବଟ୍ କେବଳ ମାଛ କରିନଥିଲୁ ବୋଲି ସେମାନେ ରାଗିକି ଖାଇଲେନି, ସମସ୍ତେ ପଳେଇଲେ। ଯେତିକି ଆମ ପୁରା ସେଇ ଆମ ଜାତି ଭାଇ ମାନେ ଲୋକମାନେ ପଳେଇଲେ, କହିଲେ ଆମେ ଖାଇବୁନି, 11 ଦିନ ମାଛ ନିହାତି ଭାବରେ ଦରକାର, ତମେ କେମିତି ନଦେଲେ ଆମ ବର୍ଷ ସାରା ଖାଇପାରିବୁନି। ଯେଉଁ ଲୋକମାନେ କହୁଥିଲେ କି ଆମକୁ ଆମ ଭଉଣୀଠାରୁ ଟଙ୍କାଟାର ଆବଶ୍ୟକ ନାହିଁ, କି ଆମକୁ କ'ଣ ଗୋଟେ ମୁଢ଼ି ଦାନା ଦେଇଦେଲେ ସବୁ ଆମେ ପଳେଇବୁ ଖାଇକି, ଆମ ପେଟ ପୁରେଇକି, ଆମକୁ ଆମେ ଆଉ କିଛି ଲୋଡ଼ା ନାହିଁ ବୋଲି ଯେଉଁ ଲୋକ କହୁଥିଲେ, ସେଇ ଲୋକ ଖାଲି ଗୋଟେ ପିସ୍ ମାଛ ପାଇଁ ନ ଖାଇକି ପଳେଇଲେ। ତାପରେ ପଛରେ ମୁଁ ଆଉ ମୋ ଆଈ, ମାମୁଁ ଫାମୁ ଆମେ ସମସ୍ତେ ଯାଇକି ମିଶି ମାସି, ମାନେ ସାନ ଆଈ ଆଉ ସାନ ଆଈର ପୁଅମାନେ ମିଶି ମାସିକି ଯାଇକି ଆମେ ତାଙ୍କୁ ବୁଝେଇ ବାଝେଇକି ଦେଇ ଦେଇକି ଆସିଥିଲୁ, ଯାହା ଯେମିତି କି ରାଗନି ବୋଲି। ହଁ, ପୁଣି ମାଛ ଆମେ ହୋଟେଲରୁ ଅର୍ଡ଼ର କଲୁ, କାରଣ ଆଉ ଟାଇମ୍ ନଥିଲା ଯେ 2ଟା 2:30 ହେଇସାରିଥିଲାଣି, ଖାଇବା ଟାଇମ୍ ହେଇଗଲାଣି। ତ ପଞ୍ଚୁକ ଥିଲା, ପଞ୍ଚୁକର ମାଛ କେଉଁଠି ଆଭେଲେବଲ୍ ମିଳିଲାନି, ମାର୍କେଟ ଫାର୍କେଟ କେଉଁଠୁ ବି ମିଳିଲାନି, କେମିତି ମିଳିବ? ନନଭେଜ୍ ଦିନ ନା, ସେଟା ମିଳିଲାନି କେଉଁଠି ବି ପାଞ୍ଚ ଇଏ ନନଭେଜ୍ ଜିନିଷ ସବୁ। ତ ଆମେ ପୁଣି ହୋଟେଲରୁ 600 ଟଙ୍କାର ମାଛ ଖାଲି ତାଙ୍କ ପାଇଁ, ଆମମାନଙ୍କ ପାଇଁ କାହା ପାଇଁ ନୁହଁ, ଖାଲି ତାଙ୍କ ପାଇଁ ଯେତିକି ଆସିଥିଲେ ଆମ ଯେଉଁ ଭାଇ ଭିତରେ, ତାଙ୍କ ପାଇଁ ମାଛ ଆମକୁ ଅର୍ଡ଼ର କରିକି ଗୋଟେ ଗୋଟେ ପିସ୍ ଆମେ ସମସ୍ତେ ତାଙ୍କୁ ନେଇକି ଦେଇକି ଆସିଲୁ। କେବଳ ମାଛ ପାଇଁ ସେମାନେ ନାରାଜ ହେଇଗଲେ। ଆପଣମାନେ ଭାବନ୍ତୁ, ସେଇ ଲୋକ ଯେଉଁମାନେ କହୁଥିଲେ କି ଆମକୁ ଖାଲି ଗୋଟେ ମୁଢ଼ି ଦାନାରେ ପେଟ ପୁରେଇକି ପଳେଇବୁ, ଆମର କିଛି ଆବଶ୍ୟକ ନାହିଁ ବୋଲି ଯେଉଁ କହୁଥିଲେ। ତାପରେ ସେଇ ଭାଇମାନେ ଯେଉଁମାନେ କହୁଥିଲେ କି ଆମକୁ କହିଥିଲେ ଆମେ କି ଆମେ ଆମ ଭଉଣୀକୁ ହେଲ୍ପ କରିଥାନ୍ତୁ, 2-2 ହଜାର ହଉ କି ହଜାର ହଉ କି ଟଙ୍କାଟେ ହଉ, 5 ଟଙ୍କାର ହଉ, ଯେଉଁମାନେ ହେଲ୍ପ କରିବା ପାଇଁ କହୁଥିଲେ, ସେଇମାନଙ୍କୁ ଆମକୁ ପଛରେ ଆସି ତାନା ମାରୁଛନ୍ତି, କ'ଣ ଖାଇବା କରିଥିଲା, ଘରେ ଏମିତି କରିଥିଲା, ସେମିତି କରିଥିଲା। ସେଇମାନେ ସେମାନେ ଜାଣିନାହାନ୍ତି ମୋ ବୋଉ ପାଗିଳି ବୋଲି, ସେମାନେ ଜାଣିନାହାନ୍ତି ଆମ ଘରେ କେହି ପୁରୁଷ ପୁଅ ନାହାନ୍ତି, କେହି ଜିମେଦାରୀ ଉଠିବା ପାଇଁ କେହି ନାହାନ୍ତି। ସମସ୍ତେ ଜାଣିଛନ୍ତି, ବଟ୍ କହିବା କଥା ହେଉଛି ଏଇଆ। ଆଉ ଯେମିତି ଘରେ କେହି ପୁରୁଷ ପୁଅ ନଥିଲେ ଯାହା ହୁଏ, ଆମ ସିଚୁଏସନ୍ ବି ସେଇଆ ଥିଲା। ମୁଁ କେବେ ଏତେ ବଡ଼ ଦାୟିତ୍ୱ ନେଇନଥିଲି ମୁଣ୍ଡ ଉପରକୁ। ତ ଯେହେତୁ ମୁଁ ଏଇ ଦାୟିତ୍ୱଟା ନେଇଥିଲି ବୋଲି ଏବେ ମୁଁ ଲୋକ ଜାଣିପାରିଲି କି ଯେମିତି ମୁଁ କହିଛି ତମେ ଏବେ ମୁଁ ସେଥିପାଇଁ ମୁଁ ଜାଣିଛନ୍ତି କ'ଣ ପାଇଁ ମୁଁ ଲୋକମାନଙ୍କ ଠାରୁ ଦୂରରେ ରୁହେ, କ'ଣ ପାଇଁ ମୁଁ ରିଲେଟିଭ୍ସ ମାନଙ୍କ ଠାରୁ ଦୂରରେ ରୁହେ। ଏଇଥିପାଇଁ ମୁଁ ରିଲେଟିଭ୍ ମାନେ ମୁଁ ଦୂରରେ ହିଁ ରୁହେ। କହିବା ମୁଁ କହିଥିଲି ଆପଣମାନଙ୍କୁ ବହୁତ ଥର କି ମୋର ବହୁତ ରିଲେଟିଭ୍ସ ଅଛନ୍ତି। ମୁଁ ଯଦି ଏବେ ଖୋଜିବା ପାଇଁ ଯିବି, ଆପଣଙ୍କୁ କହିବା ପାଇଁ ଯିବି, ବହୁତ ଯଦି ମୁଁ ଚାହିଁବି ମାନେ ତୁମେ 100% ତୁମର ଦେବ ନା, ତ ମାନେ ମୁଁ ଯେତିକି ଦେଖିଛି, ମୁଁ ଯଦି ମୋର 100% ତାଙ୍କୁ ଦେବି, ଦେନ୍ ମୋତେ 10% ତାଙ୍କ ବଦଳରେ ମିଳିବ, 10% ହେଲା। ତ ମୁଁ ଯଦି ତାଙ୍କୁ ଏଫର୍ଟସ୍ 100% ଦେଉଛି, ଦେନ୍ ତାଙ୍କ ଏଫର୍ଟସ୍ ମୋତେ କେବଳ 10% ମିଳିବ, ମୁଁ ଦେଖିଯିବି। ତ ସେଥିପାଇଁ ନା ମୁଁ ମୋ ଗୋଟେ ସେଲ୍ଫ ରେସ୍ପେକ୍ଟ ଅଛି, ସେଥିପାଇଁ ମୁଁ ମୋ ଆଡ଼ୁ ମୁଁ କେବେ ବି ଇଏ କରେନି, ମୁଁ ନିଜେ ହିଁ ମୋ ଆଡ଼ୁ ମୁଁ ପଛ ଘୁଞ୍ଚା ଦେଇ ହେଇଯାଏ। ତ ସେମିତି ମୁଁ ଦୂରରେ ହିଁ ରୁହେ, ମୁଁ ବେଶୀ ଇଏ କରେନି କାହାକୁ, କାହାକୁ ବି ନାହିଁ, ସେ ଯେକୌଣସି ଲୋକ, ମୁଁ କାହାକୁ ବି ମୁଁ ବେଶୀ ଇଏ କରେନି। ମୋ ଦରକାର ନାହିଁ ରିଲେଟିଭ୍ସ, ମୁଁ ଏକୁଟିଆ ହିଁ ଖୁସିରେ ଅଛି। ତ ଦେଖିଦେଲି ଏବେ ଯାହା ବି ଆମର ତ ଭଲ ମନ୍ଦ ଆଉ କାମ ନାହିଁ, ସବୁ ସରିଲା, ଆଇର ଥିଲା କାମ ବାସ୍, ଆଉ ବାକି ରହିଲା ମୋ ବୋଉ। ବୋଉକୁ ମୋ ପାଖକୁ ନେଇ ଆସିବି, ଏଇଠି ରହିବ, ଏଇଠି ଯାହା ହେବ ହେବ, ମୁଁ ସବୁ ଏଇଠି କରିଦେବି। ମୋ ବୋଉ ଯଦି କେତେବେଳେ ଇନ୍ ଫ୍ୟୁଚର୍ ମୋ ପାଖରେ ଯେତେ ଦିନ ଅଛି ସେତେ ଦିନ ଖୁସିରେ ରହିବ ଏଇଠି। ତା ବୋଉ ଜବ୍ ଗଲା ପରେ ତାକୁ ବହୁତ ଫୋର୍ସ କରିଥିଲି, ସେ ଆସିଲାନି, କହିଲା ନା ମୁଁ ଯିବିନି, ଜବ୍ ପରେ ଯିବି ବୋଲି କହିଲା, ଆସିଲାନି। ବଟ୍ ତା ଜବ୍ ପରେ ତାକୁ ନେଇ ଆସିବି, ଏଇଠି ରଖିବି, କେଉଁ ରିଲେଟିଭ୍ ସାଙ୍ଗରେ କିଛି ସମ୍ପର୍କ ରଖିବା ପାଇଁ ଦେବିନି। ଆଉ କୌଣସି ମଘା କାମରେ ହଉ, ଯେମିତି ମୋ ଆଇର ମାନେ ବୋଉ ଅଛି ଏବେ, ଆଉ ମୁଁ ଟୋଟାଲି କାହାକୁ କିଛି ଦେବାର ନାହିଁ। ଖାଲି ଫୋନ୍ କରି କହିଦେବି କି ସୁଧ ହେଇପଡ଼ ବୋଲି, ଏତିକି କହିଦେବି, ବାସ୍ ବାସ୍ ଏତିକି କହିଦେବି, ଆଉ କାହାକୁ ଟଙ୍କାଟେ କିଛି ଦେବାର ନାହିଁ। ମୁଁ ଏତିକି ଜାଣିଗଲି, ମୁଁ କାହାକୁ କିଛି ଟଙ୍କାଟେ ଦେବାର ନାହିଁ, କାହାକୁ ତେଲ ମାରିବାର ବି ନାହିଁ। ଆଉ ଆମର ଯେହେତୁ ମାନେ ଆମେ ସବୁ ସର୍ଟକଟ୍ରେ କରୁଥିଲୁ, ଯେମିତି ଆପଣମାନଙ୍କୁ କହିଲୁ, ତ ଆମେ 1000 ଟଙ୍କିଆ ଶାଢ଼ୀ ଆଣିନଥିଲୁ ହେଲା। ତ ଆମେ ଆମ ହିସାବରେ, ଆମେ ବଜେଟ୍ରେ ଆମେ ଶାଢ଼ୀ ଆଣିଥିଲୁ, ସେଇଟା ବି ଲୋକ ନେଲେନି। ଏମିତି ଶାଢ଼ୀ କିଏ ପିନ୍ଧେ, ଏମିତି ଦେଖିକି ଏମିତି ଶାଢ଼ୀ କିଏ ପିନ୍ଧେ, ଏମିତି ଗାମୁଛା କିଏ ପିନ୍ଧେ, ଏମିତି ଲୁଙ୍ଗି କିଏ ପିନ୍ଧେ? ତୁମେ ସେଇ ଲୋକ ପରା ଯେଉଁ ଲୋକ କହୁଥିଲ ତୁମ ଭଉଣୀକି ହେଲ୍ପ କରିବ ବୋଲି 2000 ଟଙ୍କାର। ତୁମେ ସେଇ ଲୋକ ପରା ଯେଉଁ ଲୋକ କହୁଥିଲ ତୁମେ ମୁଢ଼ି ଦାନା ପେଟ ପୁରେଇକି ଯିବ ବୋଲି। ପୁଣି ଶାଢ଼ୀ ଟିକେ ଦେଖିବାର କ'ଣ ଆବଶ୍ୟକ କି ଏଇଟା 500 ଟଙ୍କିଆ ଶାଢ଼ୀ କି 200 ଟଙ୍କା ଶାଢ଼ୀ? ହଁ, ତୁମ 1000 ଟଙ୍କିଆ ଶାଢ଼ୀ ଦରକାର। ତୁମେ କେତେ ଟଙ୍କା ହେଲ୍ପ କରିଥିଲ ଆମକୁ? ହଁ, ଆଉ କିଛି ଲୋକ ଏମିତି ଥିଲେ, ସେମାନେ କ'ଣ କଲେ ଜାଣିଛ ନା? ମାନେ ସେମାନେ ମାନେ ସମ୍ପର୍କୀୟ ମାନେ କିଛି ନାହିଁ, କେବଳ ଆଈ ଯେତେବେଳେ ଥିଲା ସେତେବେଳେ ତାଙ୍କୁ ଧର୍ମ ପୁଅ କରିଥିଲା, ଧର୍ମ ପୁଅ ଗୋଟେ କରିଥିଲା, ଧର୍ମ ଭାଇ ଗୋଟେ କରିଥିଲା। ଧର୍ମ ଭାଇ ମାନେ ଯେଉଁ ଆମର କରନ୍ତି ଆମ ଓଡ଼ିଆ, ଆପଣମାନେ ଜାଣିଥିବେ ଧର୍ମ ଭାଇ ଧର୍ମ ପୁଅ। ସେମାନେ କ'ଣ କଲେ ଜାଣିଛନ୍ତି?
ମୁଁ ଠିକ୍ କଲି କି ଭୁଲ କଲି, ଆପଣମାନେ କହିବେ। ସେମାନେ କ'ଣ କଲେ? ସବୁ କାମ ସରିଲାଣି ଆମର, 11 ଦିନ ସବୁ କାମ ସରିଲା, ଖିଆ ପିଆ ସବୁ କାମ ସରିଲା, ବାସନ ଫାସନ ଧୁଆ ଧୁଇ ହେଉଛି, ସବୁ କାମ ହେଲାଣି। ଯାହା ତରକାରୀ ଫରକାରୀ ସବୁ ବଞ୍ଚିଥିଲା ସବୁ ଆମେ କ'ଣ ରଖନ୍ତିନି, ମଘା କାମ ଜିନିଷ ସବୁ ନେକ୍ସଟ ଡେ ପାଇଁ କିଛି ରଖନ୍ତିନି। ସବୁ କାମ ସରିଲା ପରେ ସେ 10ଟା ରାତିରେ ଆମ ଘରକୁ ଆସିଲେ। କହିଲେ, ଆମେ ଡ୍ୟୁଟିରେ ଥିଲୁ, ଆମେ ଗାଡ଼ି ଚଲେଇବା ପାଇଁ ପଳେଇଥିଲୁ, ଆମେ ଆମ କାମରେ ଥିଲୁ, ଆସିପାରିଲୁନି। ସେ ଦୁଇ ଭାଷଣ ଦେଲେ। କେତେ ମିନିଟ୍? ମୁସ୍କିଲରେ 5 ମିନିଟ୍ର ଭାଷଣ ଦେଲେ। ଦୁଇଟା ଲୋକ ଭାଷଣ ଦେଲେ। ଆମ ଘର ପାଖ ଲୋକ, ଧରମ ପୁଅ କରାହେଇଥିଲା, ଧରମ ପୁଅ କରାହେଇଥିଲା। ଭାବନ୍ତୁ, ମୋ ମାର ଧରମ ପୁଅ ହେଇଥିଲା ସେ। ତ ଆଇଲା, କ'ଣ କନି, 500 ଟଙ୍କା ମୋ ବୋଉ ହାତରେ ଦେଉଛି, କହୁଛି, ନେ ରଖ। ଆଉ ବୋଉ କହିଲା, ଖାଇଦେ ବାବା, ଖାଇଦେଇକି ଯା ଭାଇ। ମୁଁ ଖାଇବିନି, ମୁଁ ଖାଇକି ଆସି, କାମରୁ ଆସି ଭୋକ ଲାଗିଥିଲା, ଖାଇକି ଆସିଛି। ତ ଆମେ ଭିକ ମାଗିବା ପାଇଁ ତୁମକୁ ତ ଯାଇନଥିଲୁ ତୁମ ପାଖକୁ। ଗୋଟେ ଧର୍ମ କର୍ମ ଅଛି ବୋଲି ତୁମ ବୋଉ ଯାଇଥିଲୁ। ତୁମେ କ'ଣ ପଇସା ଦେବା ପାଇଁ ଆସିଛ? ଆମକୁ ପଇସାର ଆବଶ୍ୟକ ନାହିଁ। ତ ମୁଁ ଯେତେବେଳେ ଆମକୁ ତୁମ ଦରକାର ଥିଲା, ସେତେବେଳେ ତୁମେ ଆସି ଆମ ପାଖରେ ଛିଡ଼ା ହେଲନି। ଆମେ 500 ଟଙ୍କା ଆମେ କରିବୁ କ'ଣ? 500 ଟଙ୍କା ଆମର ସବୁ ଇଏ ହେଇଯିବ। ଆମେ ତାଙ୍କ 500 ଟଙ୍କା ହାତରେ ଧରିଲୁ, ତୁମେ ଯାଅ ଭାଇ, ଆମ ଦରକାର ନାହିଁ। ଆଉ ନେକ୍ସଟ ଟାଇମ୍ ତୁମେ ଆମ ସମ୍ପର୍କ। ମୁଁ ସମସ୍ତଙ୍କୁ ଏଇଥର ମୁଁ ସମସ୍ତଙ୍କୁ ମୁହଁରେ କହିଦେଇଛି। ମୁଁ ତ ଆଇର ଯେଉଁ ଭଣଜା, ମାନେ ଆଇର ନଣନ୍ଦର ପୁଅ ଯେଉଁ ପାଞ୍ଚଟା, ମୁଁ ତ ତାଙ୍କ ଘରୁ ଯାଇକି ହାଲ୍ଲା ମଚେଇକି ଆସିଛି। ମୁଁ ତାଙ୍କୁ ସେମାନେ ଫୋନ୍ କରିକି ସମସ୍ତେ ମାମୁଁ ହେରିକାଙ୍କୁ, ମାନେ ମୋ ଆଇ ଯେଉଁ ସାନ ଆଇର ପୁଅମାନଙ୍କୁ ଫୋନ୍ କରି, ତାକୁ କାହିଁ ପଠେଇଥିଲ, ସେ କାହିଁକି ଆସିଥିଲା, ସେ ଝଗଡ଼ା କଲା ଆସିକି। ମୁଁ ବହୁତ ଝଗଡ଼ା କରିଛି, କାରଣ ମୋ ଅଜାଙ୍କର ନା ସେ ଗୋଟିଏ ବୋଲି ଭଉଣୀ ଥିଲା, ଦୁଇ ଭାଇର ଗୋଟେ ବୋଲି ଭଉଣୀ ଥିଲା। ତାଙ୍କର ପାଞ୍ଚଟା ପୁଅ, ପାଞ୍ଚଟା ଭଣଜା। ଯେତେବେଳେ ତାଙ୍କର ଆବଶ୍ୟକ ପଡ଼ୁଛି, ସେ ଆସିଲେନି। ସମସ୍ତେ ମାନେ ଦୁଇଟା ପୁଅ ଘରେ ଥିଲେ, ତିନିଟା ପୁଅ ବାହାରେ ଅଛନ୍ତି, ହେଲେ ବି ସେ ଆସିଲେନି କି। ରାଗରେ ମୁଁ ବହୁତ ବହୁତ ଗାଳି ଦେଇଛି, ବହୁତ ଶୁଣେଇଛି। ମୋତେ ହେଲେ ମୋତେ କହିବାର ନଥିଲା, ବଟ୍ ସେ ସିଚୁଏସନ୍ ଯାହା ଥିଲା ନା, ମୋତେ କହିବାକୁ ବାଧ୍ୟ ହେଲା। ସେ ବଦତମିଜି ଭାବନ୍ତୁ, ଚାହେ ଯେକୌଣସି ଭାବନ୍ତୁ, ମୋର କାହା ସହିତ ମୁଁ ସିଧା ଏଇଥର ଯାଇଥିଲି, ସମସ୍ତଙ୍କ ସହିତ ସମ୍ପର୍କ କାଟି ଦେଇକି ଆସିଛି, କାହା ସହିତ କିଛି ସମ୍ପର୍କ ନାହିଁ। ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି, ସବୁଠୁ ଇମ୍ପୋର୍ଟାଣ୍ଟ କଥା। ଆମର ଏବେ ମୋ ବୋଉ ଅଛି। ଆମର ଯେତେବେଳେ 11 ଦିନ କାମ ଚାଲୁଛି, 10 ଦିନ କାମ ଚାଲୁଛି, ମୋ ଆଈର ଶୁଦ୍ଧକ୍ରିୟା କାମ ଚାଲୁଛି, ସେପଟର ଲୋକମାନେ ଆମ ଜମି ବାଡ଼ିର ପ୍ଲାନିଂ କରୁଛି କି ଏଇ ଜମି ବାଡ଼ିଟା ଆମେ ଆମ ନାଁରେ କରିବା, ସେଇ ଜମି ବାଡ଼ିଟା ଆମେ ଆମ ନାଁରେ କରିବା, ସେଇ ଜମି ବାଡ଼ିଟା ଆମେ ଆମ ନାଁରେ କରିବା, ସେଇ ଜମିଟା ଆମର ଆମ ସେଇ ଦିତାଲା ହେବ, ଏଇ ଜମିରେ ଆମର ଏକତାଲା ହେବ। ଲୋକମାନେ ସେସବୁର ପ୍ଲାନିଂରେ ଅଛି, କାରଣ ଆମର କେହି ନାହାନ୍ତି ନା ଖାଇବା ପାଇଁ, ଜମି ବାଡ଼ି କିଏ ଚଳିବ ଆମର? ଆଉ କେବଳ ବୋଉ। ମୁଁ ବୋଉକୁ ଏଠି ନେଇ ଆସିଲି। ବୋଉ ଗଲା ପରେ ବାସ୍ ସେମିତି ସେମିତି ଘର ପଡ଼ି ରହିଲା, ଜମି ପଡ଼ି ରହିଲା, ବାଡ଼ି ପଡ଼ି ରହିଲା। ଲୋକମାନେ ଏବେଠାରୁ କବ୍ଜା କରିବା ପାଇଁ ପ୍ଲାନିଂରେ ରହିଛନ୍ତି। ଦେଖୁଛନ୍ତି ତ ଲୋକମାନେ କେ ଦି ମୁଣ୍ଡିଆ, ଏଇମିତିଆ ଲୋକ। ଛାଡ଼, ଆପଣମାନଙ୍କୁ ଏହି ଥିଲା ଆମର ଶୁଦ୍ଧକ୍ରିୟାର କାମ। ଆଉ ବହୁତ ବ୍ୟସ୍ତ ଥିଲି ମୁଁ। ଏକୁଟିଆ ଯାଇଥିଲି ନା, ମୁଁ ଭାବିଥିଲି ମୁଁ ଭିଡ଼ିଓ ଅପଲୋଡ଼ କରିପାରିବି, କିଛି କରିପାରିବି, କିଛି କରିପାରିଲିନି, ପସିବଲ୍ ହେଲାନି କିଛି କରିବା ପାଇଁ, କରିପାରିଲିନି। ସେଥିପାଇଁ ବାସ୍ ଏତିକି କିଛି ଆପଣମାନଙ୍କୁ କହିବାର ଥିଲା। ଚલો, ଆଉ ଗୋଟେ ନେକ୍ସଟ ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। କ'ଣ କହିଲେ, ଆମ ଶୁଦ୍ଧକ୍ରିୟା କାମ କେମିତି ହେଇଥିଲା, ସେଇଟା ଲୋକ ଚିଟିଂ କେମିତି କଲେ ମୋ ସାଙ୍ଗର, ମୁଁ ସେଇଟା ଆପଣଙ୍କୁ ଦେଖିବି। ଲୋକ କେତେ ଟଙ୍କା ଖାଇକି ମାରିଲେ, ମୁଁ ଆପଣମାନଙ୍କୁ କହୁଛି। ମାନେ କେବଳ ଶୁଦ୍ଧକ୍ରିୟା କାମରେ କେବେ ମାରିକି ପଇସା ଖାଆନ୍ତି କା ସୁଧ ପଇସା କିଏ ଖାଆନ୍ତି? ଆପଣ ସେ ପଇସା କେମିତି କ'ଣ ଖାଇଲେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓ କହିବି। ଏଇଟା ଭିଡ଼ିଓ ବହୁତ ବଡ଼ ହେଇଯିବ ସାଙ୍ଗମାନେ, ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଠିକ୍ ଅଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଆପଣମାନେ ଏଇ ଭିଡ଼ିଓ ଦେଖନ୍ତୁ। Bye bye.